ବାଲେଶ୍ୱର ସାମାଜିକ ସେବା ସଂସ୍ଥା ସମାଜର ଦୁସ୍ଥ, ଅବହେଳିତ, ଶୋଷିତ, ନିରକ୍ଷର ତଥା ଯୋଗ୍ୟ ଅଧିକାରରୁ ବଞ୍ଚିତଙ୍କର ସେବା କରି ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ 1992-93 ମସିହାରେ ନିଜକୁ ସୋସାଇଟି ରେଜିଷ୍ଟ୍ରେସନ ଆକ୍ଟ 1860ରେ ପଞ୍ଜୀକୃତ କରେ। ସେବେଠାରୁ ଆଜକୁ ଦୀର୍ଘ 31 ବର୍ଷ ହେଲା ହାତରେ ବିକାଶ ଓ ସଶକ୍ତିକରଣ ମନ୍ତ୍ର ଧରି ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଓ କେଉଁଝର ଜିଲ୍ଲାର ବହୁ ଲୋକଙ୍କ, ବିଶେଷ କରି ଆଦିବାସୀଙ୍କ ଜୀବନରେ ପରିବର୍ତ୍ତନର ଧାରା ଜାଗ୍ରତ କରିପାରିଛି। ବିଏସ୍ଏସ୍ ଯଦିବା ମୁଖ୍ୟତଃ ବିପର୍ଯ୍ୟୟ ପରିଚାଳନା, ଜୀବନ ଜୀବିକାର ଉନ୍ନତି ସାଧନ, ଶିକ୍ଷା ଓ ସ୍ୱାସ୍ଥ୍ୟର ବିକାଶ ଉପରେ କାର୍ଯ୍ୟ କରିବାର ପରିକଳ୍ପନା ଥିଲେ ମଧ୍ୟ ପରିସ୍ଥିତିର ଆହ୍ୱାନକୁ ଗ୍ରହଣ କରି ନୂତନ ସମସ୍ୟାଗୁଡ଼ିକ ସହିତ ନିଜକୁ ସାମିଲ କରି ଲୋକମାନଙ୍କର ଆବଶ୍ୟକତା ସାଥୀ ହିସାବରେ ଉଭା ହୋଇପାରିଛି। ତାହାର ଏକ ଝଲକ ଆପଣମାନଙ୍କର ଜାଣିବା ପାଇଁ ନିମ୍ନରେ ପ୍ରଦର୍ଶନ କରୁଛୁ। Project ECRIC, Enhancing Climate Resilience of India's Coastal Communities। ପୃଥିବୀର କ୍ରମାଗତ ଜଳବାୟୁ ପରିବର୍ତ୍ତନକୁ ଭିତ୍ତି କରି Green Climate Fund, UNDP, Government of India, Government of ଓଡ଼ିଶାର ମିଳିତ ଆନୁକୂଲ୍ୟରେ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ଲୋକମାନଙ୍କର ଜଳବାୟୁ ସହନଶୀଳ ବିକାଶ ଅଭିବୃଦ୍ଧି କାର୍ଯ୍ୟକ୍ରମ ଏବଂ ନୂତନ ଲୁଣା ଜଙ୍ଗଲ ସୃଷ୍ଟି ସହ ତାହାର ପୁନରୁଦ୍ଧାର କରିବା ପ୍ରକଳ୍ପ ଇକ୍ରିକ୍ର ମୂଳ ଲକ୍ଷ୍ୟ ଅଟେ। ମୁଖ୍ୟତଃ ଗରିବ, ଅସହାୟ ଓ ଦୁସ୍ଥ ଅବସ୍ଥାରେ ଥିବା ଲୋକମାନଙ୍କର ଜୀବିକା କାର୍ଯ୍ୟକ୍ରମକୁ ଅଭିବୃଦ୍ଧି କାର୍ଯ୍ୟକ୍ରମ ମାଧ୍ୟମରେ 50% ଜୀବିକାକୁ ବୃଦ୍ଧି କରିବା ନିମନ୍ତେ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଅଛି। ଏହି ସୁନ୍ଦର କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରିବା ନିମନ୍ତେ ଆନ୍ତର୍ଜାତୀୟ ସ୍ତରରେ ଗ୍ରୀନ୍ କ୍ଲାଇମେଟ୍ ଫଣ୍ଡ, ୟୁଏନ୍ଡିପି, ଜାତୀୟ ସ୍ତରରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏବଂ ଏନ୍ପିଏମ୍ୟୁ, ରାଜ୍ୟ ସ୍ତରରେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଏବଂ ଏସ୍ପିଏମ୍ୟୁ, ଜିଲ୍ଲା ସ୍ତରରେ ସମସ୍ତ କାର୍ଯ୍ୟକ୍ରମ ଡିପିଏମ୍ୟୁ ଓ ଜିଲ୍ଲାପାଳଙ୍କ ପ୍ରତ୍ୟକ୍ଷ ଅଧ୍ୟକ୍ଷତାରେ କରାଯାଉଥିଲା ବେଳେ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗର ମୁଖ୍ୟ ଡିଏଫ୍ଓଙ୍କୁ ଭାରପ୍ରାପ୍ତ ଅଧିକାରୀଙ୍କର ଦାୟିତ୍ୱ ଦିଆଯାଇଅଛି। ବାଲେଶ୍ୱର ସାମାଜିକ ସେବା ସଂସ୍ଥା ବିଏସ୍ଏସ୍ ଉକ୍ତ କାର୍ଯ୍ୟକ୍ରମକୁ ତୃଣମୂଳ ସ୍ତରରେ କାର୍ଯ୍ୟକାରୀ କରିବା ନିମନ୍ତେ ଚୟନ କରାଯାଇ ଦାୟିତ୍ୱଭାର ଦିଆଯାଇଅଛି। ଉକ୍ତ ପ୍ରକଳ୍ପକୁ ତାଳସାରୀ ଲ୍ୟାଣ୍ଡସ୍କେପ୍ ଅର୍ଥାତ୍ ଦୁଇ ଗୋଟି ବ୍ଲକ ଯଥାକ୍ରମେ ଭୋଗରାଇ ଓ ବାଲିଆପାଳର 15 ଗୋଟି ଗ୍ରାମ ପଞ୍ଚାୟତର 49ଟି ଗ୍ରାମକୁ ଅନ୍ତର୍ଭୁକ୍ତ କରାଯାଇ 700 ପରିବାରଙ୍କୁ 3 ବର୍ଷର ପ୍ରକଳ୍ପ ଅବଧି ମଧ୍ୟରେ ଜଳବାୟୁ ସହନଶୀଳ କାର୍ଯ୍ୟକ୍ରମ ମାଧ୍ୟମରେ 50 ଭାଗ ଆୟ ବୃଦ୍ଧିକୁ ସୁନିଶ୍ଚିତ କରିବା ନିମନ୍ତେ ପଦକ୍ଷେପମାନ ନିଆଯାଉଅଛି। ଏହି ପ୍ରକଳ୍ପ କାର୍ଯ୍ୟକ୍ରମ ମାଧ୍ୟମରେ ଗ୍ରୀନ୍ କ୍ଲାଇମେଟ୍ ଫଣ୍ଡ ସ୍ୱୀକୃତ 11 ଗୋଟି ମୁଖ୍ୟ କାର୍ଯ୍ୟକ୍ରମକୁ ଅନ୍ତର୍ଭୁକ୍ତ କରାଯାଇଅଛି। ତନ୍ମଧ୍ୟରୁ ଶ୍ରୀ ପଦ୍ଧତିରେ ଧାନ ଚାଷକୁ ଅଗ୍ରାଧିକାର ଦିଆଯାଇ ମୋଟ 6140 ପରିବାରକୁ 3 ବର୍ଷରେ ଚୟନ କରିବା ଲକ୍ଷ୍ୟ ଧାର୍ଯ୍ୟ କରାଯାଇଅଛି। ଚଳିତ ବର୍ଷ ଖରିଫରେ 1000 ଚାଷୀଙ୍କୁ ନେଇ ଉକ୍ତ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଏହି ଶ୍ରୀ ପ୍ରଣାଳୀ ଚାଷ କରିବା ଦ୍ୱାରା ଜଳବାୟୁ ପରିବର୍ତ୍ତନକୁ ରୋକିବା ସଙ୍ଗେ ସଙ୍ଗେ ଚାଷୀର ଅମଳ ବୃଦ୍ଧି କରିବାର ସହାୟକ ହେବ ବୋଲି ଆଶା ରଖାଯାଇଅଛି। ଏହି ପ୍ରକଳ୍ପ ଦ୍ୱାରା ଚାଷୀମାନେ ରାସାୟନିକ ସାରର କମ୍ ପ୍ରୟୋଗ କରି କିଭଳି ଭାବେ ଜୈବିକ ଖତ ସାରକୁ ଆପଣେଇବେ, ତାହାର ବିଭିନ୍ନ ପ୍ରକାର ତାଲିମ ମଧ୍ୟ ପ୍ରଦାନ କରାଯାଉଅଛି। ଏହି ପ୍ରକଳ୍ପ ମାଧ୍ୟମରେ ଲୁଣା ଜଙ୍ଗଲ ଗଛକୁ ସୁରକ୍ଷା ଦେଇ କିଭଳି ଭାବେ କୃତ୍ରିମ ଉପାୟରେ ପୋଖରୀରେ କଙ୍କଡ଼ା ଚାଷ କରାଯାଇପାରିବ, ସେହି ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଉଅଛି। ସେଥିପାଇଁ 3 ବର୍ଷ ଅବଧିରେ 88ଟି ପରିବାରଙ୍କୁ କଙ୍କଡ଼ା ଚାଷ ପାଇଁ ବ୍ୟବସ୍ଥାମାନ ଗ୍ରହଣ କରାଯାଇଅଛି। ଏହିପରି ବିଭିନ୍ନ କାର୍ଯ୍ୟକ୍ରମ ଯଥା ରଙ୍ଗୀନ ମାଛ ଚାଷ, ମହୁ ଚାଷ ଓ ମାଛର ମୂଲ୍ୟ ବୃଦ୍ଧି କାର୍ଯ୍ୟକ୍ରମ ନିମନ୍ତେ ଜିପିଏଲ୍ଏଫ୍, ସିଏଲ୍ଏଫ୍ ଏବଂ ଏସ୍ଏଚ୍ଜି ସ୍ତରରେ ହିତାଧିକାରୀ ଚୟନ କରାଯାଉଅଛି। ଏହି ପ୍ରକଳ୍ପରେ ମୋଟ 1400 ସ୍ୱୟଂ ସହାୟକ ଗୋଷ୍ଠୀ ଅଂଶଗ୍ରହଣ କରିବା ସହ ପ୍ରକୃତି ପରିବେଶର ସୁରକ୍ଷା ନିମନ୍ତେ ସମସ୍ତେ ସହଯୋଗ କରୁଛନ୍ତି। ପୃଥିବୀ ବଞ୍ଚିଲେ ଆମେ ବଞ୍ଚିବା। ଆସ ମିଳିମିଶି ଏହି ପ୍ରକଳ୍ପକୁ ସାକାର କରିବା। ଏହା ବର୍ତ୍ତମାନ ସମସ୍ତଙ୍କର ନାରା ଅଟେ।
ପ୍ରକଳ୍ପ ସ୍ୱାଦ ପରିବର୍ତ୍ତିତ ଜଳବାୟୁ ଓ ପାଣିପାଗର ପ୍ରଭାବରେ ଚାଷ ପ୍ରତି ବିମୁଖ ଗରିବ ଓ ଅଣକୁଶଳୀ ଚାଷୀ ଭାଇମାନଙ୍କର ଜୀବନ ଓ ଜୀବିକାକୁ ସ୍ୱାଦଯୁକ୍ତ କରି ସେମାନଙ୍କର ସାମାଜିକ ଓ ଆର୍ଥିକ ଦିଗରେ ଉନ୍ନତି ସାଧନ କରିବା ପାଇଁ ବିଗତ 4 ବର୍ଷ ଧରି ମୟୂରଭଞ୍ଜ ଜିଲ୍ଲା କୁଳିଅଣା ବ୍ଲକ ସରଗଛିଡ଼ା ଗ୍ରାମ ପଞ୍ଚାୟତରେ 17ଟି ଗ୍ରାମରେ ସ୍ୱାଦ ପ୍ରକଳ୍ପ କାର୍ଯ୍ୟକାରୀ ହୋଇ ଆସୁଅଛି। ଏହି ପ୍ରକଳ୍ପ ମାଧ୍ୟମରେ ଚାଷୀ ଭାଇମାନଙ୍କର ଧାନ ଅମଳ ଓ ରୋଜଗାର ବଢ଼ାଇବା ପାଇଁ କୃଷକ ସଂଗଠନମାନ ଗଠନ କରି ତାହାରି ମାଧ୍ୟମରେ ସେମାନଙ୍କୁ ଜଳବାୟୁ ଅନୁକୂଳ ଉନ୍ନତ ଚାଷ ପଦ୍ଧତି ସମ୍ବନ୍ଧରେ ତାଲିମ ତଥା ପ୍ରଦର୍ଶନୀ ମାଧ୍ୟମରେ ପ୍ରଶିକ୍ଷଣ ଦିଆଯାଉଅଛି। ମାଟିର ଉର୍ବରତାକୁ ବଜାୟ ରଖି ମାଟିକୁ ଫସଲ ଓ ପରିବେଶ ଅନୁକୂଳ କରିବା ପାଇଁ ଚାଷୀ ଭାଇମାନଙ୍କୁ ରାସାୟନିକ ସାର ପରିବର୍ତ୍ତେ ଗୋବର ଖତ, ଜିଆ ଖତ, ନାଡେପ ଖତ ସହିତ ଜୈବିକ କୀଟନାଶକ ଔଷଧର ପ୍ରସ୍ତୁତି ଓ ବ୍ୟବହାର ସମ୍ବନ୍ଧରେ ପ୍ରଶିକ୍ଷଣ ଦିଆଯାଉଛି।
ଗାଈ ଗୋବର ମାନେ ଶୁଖିଲା ଗୋବର ଏଠି ଦିଆଯାଏ। ଶୁଖିଲା ଗୋବର ଦେଲେ ତାପରେ ଶୁଖିଲା ଏଇ ଗୋବର ପରେ ଜିଆ ଛଡ଼ାଯିବ। ଜିଆ ଛାଡ଼ିବାର ଗୋଟିଏ ସପ୍ତାହ ପରେ ସେମାନେ ତାଙ୍କର ଯେଉଁ ମଳତ୍ୟାଗ କରିବେ, ସେଇଆକୁ ଆମେ କାଢ଼ିଦେଉ।
ଏ ଦିଗରେ ଚାଷୀମାନଙ୍କ ପାଇଁ ବିଏସ୍ଏସ୍ଏସ୍ ମାଧ୍ୟମରେ ଫାର୍ମ ସ୍କୁଲର ଗଠନ ଏକ ନିଆରା ପଦକ୍ଷେପ। ଆଗକୁ ଏହା ଏହି ଅଞ୍ଚଳର ଚାଷୀ ଭାଇମାନଙ୍କ ପାଇଁ ଏକ ପ୍ରଦର୍ଶନୀ କ୍ଷେତ୍ର ରୂପେ ଗଢ଼ି ଉଠିବାକୁ ଯାଉଛି। ଏହା ମାଧ୍ୟମରେ ଚାଷୀ ଭାଇମାନେ କେବଳ ଚାଷ ସମ୍ବନ୍ଧୀୟ ଜ୍ଞାନ ପାଇବେ ତାହା ନୁହେଁ, ନିଜେ ଦେଖି ଓ ଶିଖି ନିଜ ଜମିରେ ତାହାକୁ ବାସ୍ତବ ରୂପ ଦେଇପାରିବେ। ଧାନ ଚାଷ ବ୍ୟତୀତ ବିଭିନ୍ନ ଅର୍ଥକାରୀ ଫସଲ, ପନିପରିବା, ବବେଇ, ବାଉଁଶ, ଆଇଏଫ୍ଏସ୍ ଇତ୍ୟାଦି ମାଧ୍ୟମରେ ରୋଜଗାର ବୃଦ୍ଧି କରିବାର ପ୍ରୟାସ ଜାରି ରହିଛି ଓ ଚାଷୀ ଭାଇମାନେ ମଧ୍ୟ ଏସବୁ ଦ୍ୱାରା ନିଜ ରୋଜଗାରକୁ ବୃଦ୍ଧି କରୁଛନ୍ତି।
3 ବର୍ଷ ଆଗରୁ ଆମର ଏଇ ଗ୍ରାମକୁ ବାଲେଶ୍ୱର ସାମାଜିକ ସେବା ସଂସ୍ଥା ଆସିଥିଲେ। ତାଙ୍କ ଅନୁକମ୍ପାରୁ ଆମେ ଚାଷର, ଏଇଟା ତ ଜଙ୍ଗଲ ଏରିଆଟା, ମାନେ ଚାଷର ଏତେ ଅନୁଭୂତି ଆମେ ଜାଣିନଥିଲେ। ଏ ବାଲେଶ୍ୱର ସାମାଜିକ ସଂସ୍ଥା ଆସିବାରୁ ଆମକୁ ଚାଷ ବିଷୟରେ ବହୁତ କିଛି ପ୍ରୋସେସ୍ ଶିଖେଇଲେ, ବିହନ ଦେଲେ ଏବଂ ଚାଷ କେମିତି କରାଯାଏ ତାର ପ୍ରଣାଳୀ ବି ଆମକୁ ଶିଖେଇ ଦେଲେ। ତାପରେ ତାଙ୍କର ଏଇ ବାଲେଶ୍ୱର ସାମାଜିକ ସେବା ସଂସ୍ଥା ତରଫରୁ ଆମକୁ ବହୁତ କିଛି ଜିନିଷ ମିଳିଛି। ଜିନିଷ ମାନେ ଏଇ ମାଛ ଚାଷ ପାଇଁ ମାଛ କୁଣ୍ଡ ଦିଆହେଇଛି, ମାଛ ଯାଆଁଳ ଦେଲେ, ସେ ଚାଷ କଲେ। ତାପରେ ମୋତେ ଛୋଟ ବନ୍ଧ ଗୋଟିଏ ଦେଲେ, ସେ ପାଣି ନାଳ ଗୋଟିଏ ଥିଲା, ସେ ନାଳଟାକୁ ବନ୍ଧ ବାନ୍ଧୁଥିଲି। ଏଇ ବାଲେଶ୍ୱର ସାମାଜିକ ସେବା ସଂସ୍ଥା ଦେଖିଲେ ଯେ ସେଠି ମୁଁ ବନ୍ଧ କରୁଛି। ତାପରେ ସେମାନେ ମୋତେ କହିଲେ, ଏଇଟା ଆମେ କିଛି ସାହାଯ୍ୟ ଦେବା, ଏଇ ବନ୍ଧଟାକୁ ଆପଣ ଟିକେ ମଜବୁତ ସହକାରେ କରିଦିଅନ୍ତୁ। ତାପରେ ସେମାନେ କିଛି ଆର୍ଥିକ ସାହାଯ୍ୟ ଦେଇକି ବନ୍ଧଟା ମଜବୁତ ହେଇଛି। ସେଇ ବନ୍ଧ ପାଣି ମୋର ବହୁତ କାମରେ ଲାଗୁଛି। ଏଇ ବର୍ଷ, ଏଇ 2-3 ବର୍ଷ ଆଗରୁ ଏଠି ମାନେ ମରିଯାଉଥିଲା ଚାଷ, ଧାନ ସେଇ ଫୁଟିବା ଟାଇମ୍ରେ କିମ୍ବା ଠିକ୍ ଟାଇମ୍ରେ ଆମେ ରୁଆ ପୋତା କରିପାରୁନଥିଲେ। ସେଇତିକି ବେଳେ ସେ ପାଣିଟା ସେଠି ଜମି ରହିବାରୁ ଆମର ଚାଷ କାମରେ ବହୁତ ଲାଭ ହେଉଛି। ଆଗରୁ ଆମେ ଏଇ ଚାଷରେ ମନେକର ଆମେ 60,000 ଟଙ୍କା ପର୍ଯ୍ୟନ୍ତ ମୁଁ ପ୍ରଫିଟ୍ ଚାଷ କରୁଥିଲି, ଚାଷରେ ଇନକମ୍ କରୁଥିଲି। ଏଇ 2 ବର୍ଷ ହେଲା ମୁଁ ଲକ୍ଷରୁ ପାରି ଦେଉଛି। ଏଇ 2021ରେ ଏଇ ବାଲେଶ୍ୱର ସାମାଜିକ ସଂସ୍ଥା ମୋତେ ଗୋଟେ ମହୁମାଛି ବାକ୍ସ ଦେଇଛନ୍ତି। ସେ ମହୁମାଛି ବାକ୍ସ ମୁଁ ବାଡ଼ିରେ ଘର ବାଡ଼ିରେ ମୁଁ ଥୋଇ ଦେଇଛି। ସେଠି ଅବଶ୍ୟ ମହୁ ବି ଭଲ ଇନକମ୍ ହେଉଛନ୍ତି। ଏଇ ବର୍ଷରେ ଦୁଇଥର ମୁଁ ମହୁ କାଟିଲିଣି। ଥରେ କାଟିଥିଲି ହାରାହାରି 2 କେଜି ପାଖାପାଖି। ମହୁ ଚାଷର ବି ମୁଁ ଭଲ ଲାଭଜନକ ଭଳି ଭାବୁଛି। ବାଲେଶ୍ୱର ସାମାଜିକ ସେବା ସଂସ୍ଥା ଯେମିତି ଅନ୍ୟାନ୍ୟ ଗାଁମାନଙ୍କରେ କିମ୍ବା ଅନ୍ୟାନ୍ୟ ଚାଷୀମାନଙ୍କୁ ଏମିତି ଆଗ୍ରହ ଦେଖାଇ ବହୁତ କିଛି ଶିଖେଇବାର ସେମାନେ ଆଗ୍ରହ ନେଇଛନ୍ତି। ତେଣୁ ସମସ୍ତ ଚାଷୀ ଭାଇ ଏମାନଙ୍କର ସଂସ୍ଥାକୁ ଧନ୍ୟବାଦ ଦେବା କଥା।
ପ୍ରକଳ୍ପ ପିସ୍। କୋଭିଡ-19 ଯୋଗୁଁ ଶିକ୍ଷା କ୍ଷେତ୍ରରେ ପଛେଇ ଯାଇଥିବା ଗରିବ ଶ୍ରେଣୀର ପିଲାମାନଙ୍କୁ ପୁନର୍ବାର ଶିକ୍ଷାର ମୁଖ୍ୟଧାରାକୁ ଆଣିବା ପାଇଁ ଓ ସ୍ୱଳ୍ପ ତଥା ଅନୁର୍ବର ଜମିଧାରୀ ଚାଷୀ ଭାଇମାନଙ୍କର ଅମଳ ବୃଦ୍ଧି, ସ୍ୱୟଂ ସହାୟିକା ଗୋଷ୍ଠୀଗୁଡ଼ିକର ଦକ୍ଷତା ବଢ଼ାଇ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ 2022 ମସିହା ନଭେମ୍ବର ମାସରୁ ପିସ୍ ନାମକ ପ୍ରକଳ୍ପ କେନ୍ଦୁଝର ଜିଲ୍ଲା ସଦର ବ୍ଲକ ଗୋବର୍ଦ୍ଧନ ଗ୍ରାମ ପଞ୍ଚାୟତରେ 5 ଗୋଟି ଗ୍ରାମ, 13ଟି ୱାର୍ଡ଼ର ମୁଖ୍ୟ ଭାବେ 4440 ଜନସଂଖ୍ୟାରୁ 1200 ହିତାଧିକାରୀଙ୍କୁ ନେଇ କାର୍ଯ୍ୟକାରୀ ହେଉଅଛି। ଏହି ପ୍ରକଳ୍ପ ମାଧ୍ୟମରେ ଉପରୋକ୍ତ ଚାଷୀ ଭାଇମାନଙ୍କୁ ଗୁଣାତ୍ମକ ବିହନ ଯୋଗାଇ, ଉନ୍ନତ ଚାଷ ପ୍ରଣାଳୀ ଉପରେ ପ୍ରଶିକ୍ଷଣ ପ୍ରଦାନ କରି ଜୈବିକ ଖତର ପ୍ରୟୋଗର ଏକର ପ୍ରତି ଅମଳକୁ ବୃଦ୍ଧି କରିବା ପାଇଁ ପ୍ରୟାସ ଜାରି ରହିଛି। ସ୍ୱୟଂ ସହାୟିକା ଗୋଷ୍ଠୀଗୁଡ଼ିକର ବ୍ୟବସାୟିକ ଦକ୍ଷତା ବଢ଼ାଯାଇ ରୋଜଗାରକୁ ଦ୍ୱିଗୁଣିତ କରିବାକୁ ପ୍ରୋତ୍ସାହନ ଦିଆଯାଉଛି। ଚାଷୀ ତଥା ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କୁ ସରକାରଙ୍କର ବିଭିନ୍ନ ବିଭାଗଗୁଡ଼ିକ ସହିତ ସମ୍ପର୍କ ସ୍ଥାପନ କରି ସରକାରୀ ଯୋଜନାଗୁଡ଼ିକ ଆଣିବା ପାଇଁ ଉଦ୍ୟମ କରାଯାଉଛି। ଏତଦ୍ ବ୍ୟତୀତ କୋଭିଡ-19 ଯୋଗୁଁ ଶିକ୍ଷା କ୍ଷେତ୍ରରେ ପଛାଇ ଯାଇଥିବା ଗରିବ ଶ୍ରେଣୀର ପିଲାମାନଙ୍କୁ ପୁନର୍ବାର ଶିକ୍ଷାର ମୁଖ୍ୟଧାରାକୁ ଆଣିବା ପାଇଁ 7 ଗୋଟି ସହାୟକ ଶିକ୍ଷା କେନ୍ଦ୍ର ଖୋଲାଯାଇ ତାଲିମ ପ୍ରାପ୍ତ ଶିକ୍ଷୟିତ୍ରୀମାନଙ୍କୁ ବିଏସ୍ଏସ୍ ତରଫରୁ ନିଯୁକ୍ତି ଦିଆଯାଇଅଛି ଏବଂ ସେଥିରେ ପ୍ରଥମରୁ ପଞ୍ଚମ ଶ୍ରେଣୀର 180 ପିଲାଙ୍କୁ ଆନନ୍ଦମୟ ଶିକ୍ଷା ପଦ୍ଧତିରେ ଅନୁସରଣ କରି ପାଠ ପଢ଼ାଯାଉଅଛି। ପ୍ରକଳ୍ପ ସୁରକ୍ଷା। ପିଲାମାନେ, ଯେଉଁମାନେ କି ଦେଶର ଭବିଷ୍ୟତ, ସେମାନଙ୍କର ମୌଳିକ ତଥା ମାନବିକ ଅଧିକାରକୁ ସୁରକ୍ଷିତ ରଖିବା ପାଇଁ ପ୍ରକଳ୍ପ ସୁରକ୍ଷା ମୟୂରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷି ଓ କୁଳିଅଣା ବ୍ଲକର 80ଟି ଗ୍ରାମରେ ବିଗତ 3 ବର୍ଷ ଧରି କାର୍ଯ୍ୟକାରୀ ହୋଇଆସୁଅଛି। ଏହି ପ୍ରକଳ୍ପ ମାଧ୍ୟମରେ 80ଟି ଗ୍ରାମରେ ପିତାମାତା, ସ୍ୱୟଂ ସହାୟିକା ଗୋଷ୍ଠୀ, ପଞ୍ଚାୟତରାଜ କର୍ମଚାରୀ, ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ବାଲ୍ୟ ବିବାହ, ଶିଶୁ ଶ୍ରମିକ, ଶିଶୁ ଚାଲାଣ, ଅଧାରୁ ପାଠ ଛାଡ଼ିବା, ଯୌନ ଶୋଷଣ, ଶିଶୁ ନିର୍ଯାତନା ଇତ୍ୟାଦି ଗୁରୁତ୍ୱର ସାମାଜିକ ବ୍ୟାଧି ଉପରେ ସଚେତନ କରାଯାଇ ଆସୁଅଛି। ଯେହେତୁ ଏ ସମସ୍ତ ବ୍ୟାଧିଗୁଡ଼ିକ ପିଲାମାନଙ୍କର, ବିଶେଷ କରି ବାଳିକାମାନଙ୍କୁ ଶାରୀରିକ ଓ ମାନସିକ ସ୍ତରରେ ଗଭୀର ଦୁଃଖ ଓ କଷ୍ଟ ଦେବା ସଙ୍ଗେ ସଙ୍ଗେ ସେମାନଙ୍କର ଭାବି ଭବିଷ୍ୟତକୁ ଅନ୍ଧକାର ମଧ୍ୟକୁ ଠେଲି ଦେଇଥାଏ। ତେଣୁ ଏହି ପିଲାମାନଙ୍କର ଅଧିକାର ଗୁଡ଼ିକୁ ସୁରକ୍ଷିତ ରଖିବା ପାଇଁ ବିଏସ୍ଏସ୍ଏସ୍ ପ୍ରତ୍ୟେକ ଗ୍ରାମରେ ସିସିପିସି ଓ ଏଜିଜି, ବିଦ୍ୟାଳୟ ତଥା ହଷ୍ଟେଲ ସ୍ତରରେ ଏସ୍ଭିସି ଓ ଏଜିଜି ପରି ଅନୁଷ୍ଠାନମାନ ଗଠନ କରି ଏଗୁଡ଼ିକ ମାଧ୍ୟମରେ ଘଟୁଥିବା ଉପରୋକ୍ତ ଅସୁବିଧାଗୁଡ଼ିକ ସମାଧାନ କରିବା ପାଇଁ ନିଜେ ତଥା ଆବଶ୍ୟକ ସ୍ଥଳେ ସିଡିପିଓ, ସିଡବ୍ଲ୍ୟୁସି, ଡିସିପିଓ, ଚାଇଲ୍ଡ ଲାଇନ୍ ତଥା ସ୍ଥାନୀୟ ପୋଲିସର ସହାୟତା ନିଆଯାଉଅଛି। ବର୍ତ୍ତମାନ ଅନେକ ପିତାମାତାମାନେ ଏହି ସମସ୍ୟା ଗୁଡ଼ିକର ଗୁରୁତ୍ୱକୁ ଉପଲବ୍ଧ କରି ସେମାନଙ୍କର ପିଲାମାନଙ୍କର ଯତ୍ନ ନେବାରେ ଆଗେଇ ଆସିଛନ୍ତି। ଏହା ବ୍ୟତୀତ ଏପରି ଘଟଣାରେ ଜର୍ଜରିତ ପରିବାରଗୁଡ଼ିକୁ ନ୍ୟାୟିକ ଓ ଆର୍ଥିକ ସହାୟତା ଦେଇ କିଛିଟା ସ୍ୱାବଲମ୍ବୀ କରିବା ପ୍ରୟାସ କରାଯାଉଅଛି।
ବାଲ୍ୟ ବିବାହକୁ ବନ୍ଦ କର, ବାଲ୍ୟ ବିବାହକୁ ବନ୍ଦ କର।
ପ୍ରକଳ୍ପ ବିୟୁସି ଆଦିବାସୀ ତଥା ପଛୁଆ ବର୍ଗର ପିଲାମାନଙ୍କ ମଧ୍ୟରେ ଶିକ୍ଷା ପ୍ରତି ଆଗ୍ରହ ଓ ଶିକ୍ଷାର ମାନରେ ଉନ୍ନତି ଆଣି ସେମାନଙ୍କ ଜୀବନରେ, ପରିବାରରେ ଓ ସର୍ବୋପରି ସମାଜରେ ପରିବର୍ତ୍ତନ ଆଣିବା ପାଇଁ ବିଏସ୍ଏସ୍ ମାଧ୍ୟମରେ ପଢ଼ାପଢ଼ିର ଦୁର୍ବଳ ଥିବା ପ୍ରଥମରୁ ପଞ୍ଚମ ଶ୍ରେଣୀର ପିଲାମାନଙ୍କୁ ନେଇ ବ୍ରିଜ୍ ଅଫ୍ ସେଣ୍ଟର ନାମରେ ଏକ ପ୍ରକଳ୍ପ କାର୍ଯ୍ୟକାରୀ କରୁଅଛି। ଏଥିରେ ବିଗତ 3 ବର୍ଷ ମଧ୍ୟରେ ଓଡ଼ିଶାର ଚାରୋଟି ଜିଲ୍ଲା, ମୁଖ୍ୟତଃ ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର ଏବଂ ଭଦ୍ରକ ଜିଲ୍ଲାର 35ଟି ଗ୍ରାମର 650 ପିଲାମାନେ ଉପକୃତ ହୋଇପାରିଛନ୍ତି। ପିଲାମାନଙ୍କର ଶିକ୍ଷା ଅକ୍ତିଆର କରିବା ଦିଗରେ ଥିବା ଦୁର୍ବଳତା, ଅନାଗ୍ରହ ଇତ୍ୟାଦିକୁ ଦୂର କରିବା ପାଇଁ ପ୍ରକଳ୍ପ ତରଫରୁ ସେମାନଙ୍କୁ ପାଠ୍ୟ ଉପକରଣ, ଶ୍ରେଣୀଗୃହ ଉପକରଣ, ପାଠ ପଢ଼ାଇବା ପାଇଁ ଶିକ୍ଷା ସହାୟକ ଓ ସହାୟିକାମାନଙ୍କୁ ସହାୟତା ପ୍ରଦାନ କରିବା ସଙ୍ଗେ ସଙ୍ଗେ ଆନନ୍ଦମୟ ଶିକ୍ଷା ପଦ୍ଧତିର ଉପଯୋଗ କରି ଶିକ୍ଷାଦାନକୁ ସହଜ, ସରଳ ଓ ବୋଧଗମ୍ୟ କରାଯାଇ ଆସୁଅଛି। ଶିକ୍ଷାଦାନ କେନ୍ଦ୍ରରେ କେବଳ ଯେ ପାଠ ପଢ଼ାଯାଉଥିଲା ତାହା ନୁହେଁ, ତାହା ସହିତ ନାଚ, ଗୀତ, ଖେଳକୁଦ, ହସ୍ତକର୍ମ, ଚିତ୍ରାଙ୍କନ ପ୍ରତିଯୋଗିତା ଓ ଚିଲଡ୍ରେନ୍ସ ପାର୍ଲିଆମେଣ୍ଟ ମାଧ୍ୟମରେ ପିଲାମାନଙ୍କର ଶାରୀରିକ, ମାନସିକ, ବୌଦ୍ଧିକ ଓ ଛାତ୍ର ନେତୃତ୍ୱର ବିକାଶ କରାଯାଇ ଆସୁଅଛି। ପିଲାମାନଙ୍କ ଜୀବନରେ ଏସବୁ ପରିବର୍ତ୍ତନ ଦେଖି ପିତାମାତାମାନେ ମଧ୍ୟ ଏହି ପ୍ରକଳ୍ପର କାର୍ଯ୍ୟକ୍ରମରେ ଅଧିକରୁ ଅଧିକ ସହଯୋଗ କରିବାକୁ ଆରମ୍ଭ କରିଅଛନ୍ତି।
ମୋ ନାଁ ହେଲା ସୀତା ମାର୍ଣ୍ଡି। ଆମ ପଞ୍ଚାୟତର ହେଉଥିବା ବିଏସ୍ଏସ୍ ଦ୍ୱାରା ପିଲାମାନଙ୍କର ପାଠପଢ଼ା, ନାଚ ଗୀତ, ଖେଳକୁଦ ହେବା ଦ୍ୱାରା ପିଲାମାନଙ୍କର ପ୍ରତିଭା ବିକଶିତ ହେଉଛି।
ଆମ ଛୁଆମାନେ ଆଗରୁ ସ୍କୁଲ ଯାଉଥିଲେ ଆଉ ଟ୍ୟୁସନ୍ ଫ୍ୟୁସନ୍ ଯାଉନଥିଲେ।
ଏବେ ଟ୍ୟୁସନ୍ ପଢ଼ିକି ଟିକେ ଛୁଆମାନେ ଭଲ ପାଠଶାଠ ପଢ଼ୁଛନ୍ତି, ଉନ୍ନତି ଧରଣର।
ଅପାଠୁଆ କର୍ମଜୀବୀ ମହିଳାମାନଙ୍କୁ ସେମାନଙ୍କ କର୍ମମୟ ଜୀବନରେ ଅନୁଭବ କରୁଥିବା ପାଠର ଆବଶ୍ୟକତାକୁ ପୂରଣ କରିବା ପାଇଁ ଟିପି ନୋଡାଲର ସହାୟତାରେ ପ୍ରଥମ ପର୍ଯ୍ୟାୟରେ 600 କର୍ମଜୀବୀ ମହିଳାମାନଙ୍କୁ ନେଇ 15 ଗୋଟି ସାକ୍ଷରତା କେନ୍ଦ୍ର ବାଲେଶ୍ୱର ଓ ମୟୂରଭଞ୍ଜରେ ଖୋଲାଯାଇଛି।
ମାଟି ଆମ ମା। ବଣ ହରିଡ଼ା ପାହାଡ଼ ଏଇ ବଣ ରବ।
ଏହି ମହିଳାମାନଙ୍କୁ ସାକ୍ଷର କରିବା ପାଇଁ ଶିକ୍ଷୟିତ୍ରୀମାନଙ୍କୁ ସ୍ୱତନ୍ତ୍ର ଭାବେ ତାଲିମ ଦେବା ସଙ୍ଗେ ସଙ୍ଗେ ଶିକ୍ଷାର୍ଥିନୀମାନଙ୍କୁ ପାଠ୍ୟ ଉପକରଣ ପ୍ରଦାନ କରାଯାଇଅଛି। ଏହା ମାଧ୍ୟମରେ ତଥା କମ୍ପ୍ୟୁଟର ମାଧ୍ୟମରେ ମହିଳାମାନେ ସାକ୍ଷର ହେବା ସହିତ ସରକାରଙ୍କର ନିର୍ଦ୍ଦିଷ୍ଟ କେତୋଟି ଜନହିତକାରୀ ଯୋଜନା ସମ୍ବନ୍ଧରେ ଜ୍ଞାନ ଲାଭ କରିଛନ୍ତି। ଆଗକୁ ଦ୍ୱିତୀୟ ପର୍ଯ୍ୟାୟରେ ଏହି ସାକ୍ଷରତା କାର୍ଯ୍ୟକ୍ରମକୁ ଚାଲୁ ରଖିବା ପାଇଁ ସମସ୍ତ ପ୍ରସ୍ତୁତି ସରିଛି ଓ ନୂତନ ଭାବେ ଆହୁରି 600 କର୍ମଜୀବୀ ମହିଳାଙ୍କୁ ସାକ୍ଷର କରାଯିବ।
ଆଗରୁ ଆମେ ସବୁ କିଛି ଶିଖିନଥିଲେ ଆଉ ପାଠ ପଢ଼ିବା ବି ଶିଖିନଥିଲେ। ଏଇ ବିଏସ୍ସି ଯୋଗୁରୁ ଆମେ କିଛି ପଢ଼ିଲୁ, କିଛି ଶିଖିଲୁ। ଏବେ ଯୁଆଡ଼କୁ ବି ଯାଉଛେ, ଆମେ ଧର ଏଇ ଯାଉଛେ, ବାହାରକୁ ଯାଉଛେ, ବସ୍ରୁ ତ ଯିବା। ଏବେ ବସ୍ର ଇଏ ନାଁ ଗୁଡ଼ା ଲେଖା ଥିବାରୁ ଆମେ ପଢ଼ି ପାରୁଛେ, ଆମେ ଜାଣିପାରୁଛେ ସେଇଟା କି ବସ୍ ବୋଲି। ଆମେ ସେଇ ବସ୍ର ଚଢ଼ିକି ବାହାରକୁ ଯାଉଛେ।
ପ୍ରଥମେ ପାଠ ପଢ଼ା ଶିଖିନଥିଲି। ନଚକୁରିଆ 1 ନମ୍ବର ସେଣ୍ଟରରେ ଆସିକି ପାଠ ପଢ଼ିଲି, ନାମ ଦସ୍ତଖତ ଶିଖିଲି, ବହି ପଢ଼ା ଶିଖିଲି। ତେଣୁ ମୋ ନିଜକୁ ମୁଁ ଗର୍ବ ଅନୁଭବ କରୁଛି।
ହର୍ଷଇ ଦୁଇ, ଦରସିତି ଦନ୍ତନ ହର୍ଷେଇନି ତିନି, ଚରେ ଆକାର ଚାର, ହରେ ହର୍ଷେଇରି ଚାରି।
ନାବାର୍ଡ଼ ଓ ବିଏସ୍ଏସ୍ର ସମ୍ପର୍କ ବହୁତ ପୁରୁଣା ଓ ନିବିଡ଼ ଅଟେ। ପୂର୍ବରୁ ନାବାର୍ଡ଼ କୃଷିର ଉନ୍ନତି ପାଇଁ ପ୍ରକଳ୍ପ ପ୍ରଦାନ କରିଥିଲା ବେଳେ ବର୍ତ୍ତମାନ ବିଶେଷ କରି ବିଗତ 3 ବର୍ଷ ଧରି ନାବାର୍ଡ଼ ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କର ଆର୍ଥିକ ବିକାଶ ନିମନ୍ତେ ବିଏସ୍ଏସ୍ର ସହାୟତାରେ ବାଲେଶ୍ୱର ଜିଲ୍ଲାର ସୋର, ବାହାନଗା, ନୀଳଗିରି, ଔପଦା ଓ ବସ୍ତା ବ୍ଲକରେ କାର୍ଯ୍ୟ କରିଆସୁଅଛି। ଏହି ନାବାର୍ଡ଼ର ଏଲ୍ଇଡିପି, ଏମ୍ଇଡିପି ପରି ସ୍କିମ୍ର ସହାୟତାରେ ବିଏସ୍ଏସ୍ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନଙ୍କୁ phenyl, detergent powder, liquid hand wash, pedicraft ଇତ୍ୟାଦି ଉପରେ ସେମାନଙ୍କର ଦକ୍ଷତା ବିକାଶ ଘଟାଇ ଆର୍ଥିକ ବିକାଶରେ ସହାୟକ ହୋଇପାରିଛି। ସ୍ୱୟଂ ସହାୟିକା ଗୋଷ୍ଠୀଙ୍କ ପାଇଁ ନାବାର୍ଡ଼ର ସହାୟତା ବାସ୍ତବରେ ଏକ ମାଇଲ ଖୁଣ୍ଟ ସଦୃଶ ଅଟେ।
ये नाबार्ड की तरफ से जो बीएसएस एनजीओ की तरफ सहायता से ये जो ट्रेनिंग दिया गया था, इनमें 90 लोगों को दिया गया था ट्रेनिंग, वुमेन एसएचजी लोगों को। तो इनमें से लगभग 70-80% लोग अभी सर्फ मेकिंग का जो ट्रेनिंग दिया गया था, उसको आगे लेके चल रहे हैं। और इसमें इन लोगों का क्या हो रहा है, लगभग 30-40 क्विंटल एज ए ग्रुप पूरा जो इन लोगों को सिखाया गया था, लास्ट मार्च से लेके ये प्रोग्राम जो शुरू हुआ था, तो इसमें लगभग इन लोगों का इनकम का बढ़ोतरी हुआ है। और सेकंड थिंग ये हुआ है कि इन लोगों का जो भी डोमेस्टिक यूजेस होता था, अभी जो कोरोना के लिए ये लोग जो यूज़ करते थे, पाउडर ज़रूरत पड़ता था, सर्फ एक्सेल वगैरह, या जो हैंड वॉश ज़रूरत पड़ता था, या जो सोप मेकिंग का हम लोग जो ट्रेनिंग दिए थे वो जो ज़रूरत पड़ता था, तो ये खुद बना के अपने घर पे यूज कर सकते हैं। सबसे ज़्यादा है कि सर्फ जो है उसको लेके ये लोग थोड़ा आगे बढ़े हैं और सोप मेकिंग का जो बिजनेस कर रहे हैं ये लोग अभी बिजनेस मोड पे आ गए हैं, तो इससे इन लोगों का इनकम थोड़ा बढ़ गया है। और स्पेशली जो हमारा नाबार्ड का जो एजेंडा रहता है कि socio economic development of women, तो वो एजेंडा इनके थ्रू लगभग ये प्रोग्रेस हुआ है।
ନାବାର୍ଡ଼ ତରଫରୁ ଯେଉଁ ମାଆମାନଙ୍କୁ ଯେଉଁ ଡିଟର୍ଜେଣ୍ଟ ପାଉଡ଼ର ତିଆରି କରିବା ପାଇଁ ଯେଉଁ ଟ୍ରେନିଂ ଦିଆଯାଇଥିଲା, ସେ ଟ୍ରେନିଂରେ ମୁଁ ମଧ୍ୟ ଉପସ୍ଥିତ ଥିଲି। କିନ୍ତୁ ଏବେ ଦେଖୁଛି ମାଆମାନେ ସେ ଟ୍ରେନିଂକୁ ଠିକ୍ ଭାବରେ ଉପଲବ୍ଧି କରିକି ତାଙ୍କ ଡିଟର୍ଜେଣ୍ଟ ପାଉଡ଼ର ତିଆରି କରୁଛନ୍ତି ଏବଂ ଆମ ବ୍ୟାଙ୍କରୁ ମଧ୍ୟ ସହାୟତା ନେଉଛନ୍ତି ଏବଂ ଆଗକୁ ସେ କେମିତି ବଢ଼ିବେ ଏବଂ ଆଗକୁ କେମିତି ଅଧିକ ସହାୟତା ନେଇକି ଅଧିକ ପ୍ରୋଗ୍ରେସ୍ କରିପାରିବେ, ସେଥିପାଇଁ ମୁଁ ତାଙ୍କୁ ଆଶା କରୁଛି, ତାଙ୍କ ପାଖରୁ ଏଇ ଜିନିଷ ଆଶା କରୁଛି। ଆଉ ତାଙ୍କର ଡିଟର୍ଜେଣ୍ଟ ମଧ୍ୟ ଭଲ କାମ କରୁଛି। ତାହା ମଧ୍ୟ ସେ ବର୍ତ୍ତମାନ ବାରିପଦା, କଟକ, ହାଇଦ୍ରାବାଦ ପର୍ଯ୍ୟନ୍ତ ମଧ୍ୟ ସେମାନେ ପଠାଇ ପାରୁଛନ୍ତି ଏବଂ ମୁଁ ତାଙ୍କର ଉତ୍ତରୋତ୍ତର ଉନ୍ନତି କାମ।
ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ପରିଚାଳନା ଅଧିକାରୀ ତଥା ଜିଲ୍ଲା ଜରୁରୀକାଳୀନ ଅଫିସର ସହିତ ଜିଲ୍ଲା ପ୍ରଶାସନ ବାଲେଶ୍ୱରଙ୍କର ତତ୍ତ୍ୱାବଧାନରେ ବାଲେଶ୍ୱର ସାମାଜିକ ସେବା ସଂସ୍ଥା ଏକ ନୋଡାଲ ଏନ୍ଜିଓ ଭାବେ ବିଗତ 2 ବର୍ଷ ଧରି ବାଲିଆପାଳ ବ୍ଲକରେ ଲୋକମାନଙ୍କୁ ବନ୍ୟା ଓ ବାତ୍ୟା ପରି ବିପର୍ଯ୍ୟୟ ମୁକାବିଲା ପାଇଁ ପ୍ରସ୍ତୁତ କରିଆସୁଅଛି। ଏହି ବର୍ଷ ଓଏସ୍ଡିଏମ୍ଆ ସହାୟତାରେ ବାଲେଶ୍ୱର ସୋସିଆଲ ସର୍ଭିସ ସୋସାଇଟି ବନ୍ୟା ଓ ବାତ୍ୟା ପରି ବିପର୍ଯ୍ୟୟ ପ୍ରତି ଅପେକ୍ଷାକୃତ ଅଧିକ ପ୍ରବଣ 30 ଗୋଟି ବନ୍ୟା ଓ ବାତ୍ୟା ଆଶ୍ରୟସ୍ଥଳୀରେ ବିଭିନ୍ନ ପ୍ରକାର ଦକ୍ଷତା ବିକାଶ ତାଲିମ କାର୍ଯ୍ୟକ୍ରମ ଆୟୋଜନ କରିଛି। ପ୍ରତ୍ୟେକ ଗ୍ରାମର 75 ଜଣ ସଭ୍ୟ ସଭ୍ୟାଙ୍କୁ ମୋଟ ଉପରେ 30 ଗୋଟି ଗ୍ରାମର 2250 ଜଣଙ୍କୁ ପ୍ରାଥମିକ ଚିକିତ୍ସା, ଅନୁସନ୍ଧାନ ଓ ଉଦ୍ଧାର ଏବଂ ବନ୍ୟା ବାତ୍ୟା ଆଶ୍ରୟସ୍ଥଳୀ ପରିଚାଳନା ତଥା ନଥିପତ୍ର ଲିଖନ ସମ୍ବନ୍ଧରେ ତାଲିମ ପ୍ରଦାନ କରାଯାଇଛି, ଯେପରିକି ଏମାନେ ବନ୍ୟା ବାତ୍ୟା ପରି ବିପର୍ଯ୍ୟୟ ସମୟରେ ବାହାରୁ କାହାରିକୁ ଅପେକ୍ଷା ନକରି ନିଜେ ନିଜେ ପରିସ୍ଥିତି ଓ ଆବଶ୍ୟକତା ଅନୁଯାୟୀ ଜରୁରୀକାଳୀନ ସେବା ପ୍ରଦାନ କରି ଲୋକମାନଙ୍କୁ ନିରାପଦ ଆଶ୍ରୟସ୍ଥଳୀକୁ ଆଣିପାରିବେ। ଏହି 2250 ସ୍ୱେଚ୍ଛାସେବୀମାନେ ଯେପରି ନିଜ ନିଜ ଦାୟିତ୍ୱ ଓ କର୍ତ୍ତବ୍ୟକୁ ଭୁଲି ନଯାଇ ଉଜ୍ଜୀବିତ ରଖନ୍ତି, ସେଥିପାଇଁ ବର୍ଷକୁ ଦୁଇଥର ମକଡ୍ରିଲରେ ସେମାନଙ୍କୁ ସାମିଲ କରାଯାଇ ପ୍ରଶିକ୍ଷଣ ଦକ୍ଷତାକୁ ଅଭ୍ୟାସ କରାଯାଉଛି। ବିଏମ୍ଜେଡ୍ ଗ୍ଲୋବାଲ ପ୍ରକଳ୍ପ ଏକ ବିପର୍ଯ୍ୟୟ ମୁକାବିଲାକାରୀ କାର୍ଯ୍ୟକ୍ରମ, ଯାହା ବିପର୍ଯ୍ୟୟଜନିତ କ୍ଷୟକ୍ଷତିକୁ କମ୍ କରିବା ଉଦ୍ଦେଶ୍ୟରେ ବିଗତ 3 ବର୍ଷ ଧରି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ଆନ୍ଦୋଳା ଓ ବାଲିମେଦ ଗ୍ରାମ ପଞ୍ଚାୟତ ଦ୍ୱୟରେ 15 ଗୋଟି ଗ୍ରାମର ଲୋକମାନଙ୍କୁ ନେଇ କାର୍ଯ୍ୟ କରୁଅଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଲୋକମାନଙ୍କୁ ବନ୍ୟା ବାତ୍ୟା ପରି ବିପର୍ଯ୍ୟୟର ମୁକାବିଲାକ୍ଷମ କରି ତଜ୍ଜନିତ କ୍ଷୟକ୍ଷତିକୁ ବା ବିପତ୍ତିକୁ କମ୍ କରିବା। ଏହି ପ୍ରକଳ୍ପ ଯେ କେବଳ ଲୋକମାନଙ୍କୁ ବିପର୍ଯ୍ୟୟ ସମ୍ବନ୍ଧରେ ଜାଗ୍ରତ କରୁଛି ତା ନୁହେଁ, ଏହା ମଧ୍ୟ ଲୋକମାନଙ୍କୁ ସମ୍ଭାବ୍ୟ କ୍ଷତି ବା ବିପତ୍ତି ପହଞ୍ଚାଇବା ପରି ଜିନିଷ ବା ବସ୍ତୁ ବିଷୟକୁ ଚିହ୍ନଟୀକରଣ କରିବା, ସେଗୁଡ଼ିକ ଯୋଗୁଁ ହେବାକୁ ଥିବା କ୍ଷୟକ୍ଷତିକୁ ଆକଳନ କରିବା, କ୍ଷୟକ୍ଷତିକୁ କମାଇବା ପାଇଁ ଯୋଜନା ପ୍ରସ୍ତୁତ କରିବା, ସେହି ଯୋଜନାଗୁଡ଼ିକୁ କାର୍ଯ୍ୟକାରୀ କରିବା ପାଇଁ ତଥା ଆବଶ୍ୟକ ସହାୟତା ପାଇବା ପାଇଁ ଆବଶ୍ୟକ ଅନୁଯାୟୀ ସରକାରଙ୍କର ବିଭିନ୍ନ ସ୍ତରରେ ଯଥା ଗ୍ରାମ ପଞ୍ଚାୟତ, ବ୍ଲକ ଓ ଜିଲ୍ଲାରେ ଆବେଦନ କରି ଯୋଜନାଗୁଡ଼ିକୁ ସମ୍ପାଦନ କରିବା। ଏତଦ୍ ବ୍ୟତୀତ ଲୋକମାନଙ୍କୁ ଓ ସେମାନଙ୍କର ଜୀବିକାକୁ ବିପର୍ଯ୍ୟୟ ସହଣୀ କରିବା ପାଇଁ ପାରିବାରିକ ସ୍ତରରେ ଓ ଗ୍ରାମ ସ୍ତରରେ ପ୍ରସ୍ତୁତ ରହିବା ପାଇଁ ପ୍ରଶିକ୍ଷଣ ଦିଆଯାଉଅଛି। ଟାସ୍କଫୋର୍ସ ମେମ୍ବରମାନଙ୍କୁ ତାଲିମ ପ୍ରଦାନ କରି ସେମାନଙ୍କର ଦକ୍ଷତା ବୃଦ୍ଧି କରାଯାଉଅଛି, ଯେପରିକି ସେମାନେ ଆବଶ୍ୟକ ସମୟରେ ବିପଦରେ ପଡ଼ିଥିବା ଲୋକମାନଙ୍କୁ ଉଦ୍ଧାର କରି ସୁରକ୍ଷିତ ଆଶ୍ରୟସ୍ଥଳୀକୁ ଆଣିପାରିବେ। ଜୀବିକା ପାଇଁ ବନ୍ୟା ସହଣୀ ଧାନ କିସମ, ମଞ୍ଚରେ ପରିବା ଚାଷ ଓ ଅନ୍ୟାନ୍ୟ ଅଣକୃଷି ବ୍ୟବସାୟ ସମ୍ବନ୍ଧରେ ପ୍ରଶିକ୍ଷଣ ଓ ପ୍ରଦର୍ଶନୀ କରିବା ତଥା ଘରଗୁଡ଼ିକୁ ବନ୍ୟା ଓ ବାତ୍ୟାର କ୍ଷୟକ୍ଷତିକୁ ଯଥାସମ୍ଭବ ଦୂରରେ ରଖିବା ପାଇଁ ରାଜମିସ୍ତ୍ରୀମାନଙ୍କୁ ବନ୍ୟା ବାତ୍ୟା ପ୍ରତିରୋଧ ଘର ନିର୍ମାଣ ପଦ୍ଧତିରେ ତାଲିମ ଦେବା ଇତ୍ୟାଦି।
ବାଲିମେଦ ସରପଞ୍ଚ, ମୋ ନାଁ ସଂଯୁକ୍ତା ଦାସ। ଧନ୍ୟବାଦ ଜଣାଉଛି ବାଲେଶ୍ୱର ସୋସିଆଲ ସର୍ଭିସ ସୋସାଇଟି ଅର୍ଗାନାଇଜେସନକୁ। ଏହି ଅର୍ଗାନାଇଜେସନ 3 ବର୍ଷ ହେଲା ବାଲିମେଦ ପଞ୍ଚାୟତରେ କାମ କରୁଛି। ଆଗରୁ ବନ୍ୟା, ବାତ୍ୟା ଏମିତି ବିପର୍ଯ୍ୟୟ ଆସିଲେ ସଚେତନତା ପାଇପାରୁନଥିଲେ ଲୋକମାନେ। ତ ବାଲେଶ୍ୱର ସାମାଜିକ ସେବା ସଂସ୍ଥା ଆସିବା ଦ୍ୱାରା ପ୍ରତ୍ୟେକ ଫିଲ୍ଡ ଟ୍ରେନିଂ କରାଇବାରୁ ପଞ୍ଚାୟତର ସମସ୍ତଙ୍କୁ ଟ୍ରେନିଂ ଦେଉଛନ୍ତି। ୱାର୍ଡ଼ ମେମ୍ବରକୁ ଡାକିକି, ଚିହ୍ନା ପରିଚୟ ଲୋକଙ୍କୁ ଡାକିକି ସମସ୍ତଙ୍କୁ ଟ୍ରେନିଂ ଦେଉଛନ୍ତି କି ବିପର୍ଯ୍ୟୟ ଆସିଲେ କେମିତି କ'ଣ ସତର୍କ ହେବା, କେଉଁ ଉଚ୍ଚ ଜାଗାକୁ ଯିବା କି କ'ଣ ଖାଇବା, ପାଖରେ କ'ଣ ରଖିବା ନ ରଖିବା, ଏମିତି ସତର୍କ କରିବା ସଙ୍ଗେ ସଙ୍ଗେ ସୂଚନା ମଧ୍ୟ ଜଣାଉଛନ୍ତି। ଏବଂ ପ୍ରତ୍ୟେକ ଫିଲ୍ଡରେ ଅଧିକ ଗରିବ ଶ୍ରେଣୀ, ଭିନ୍ନକ୍ଷମମାନଙ୍କୁ ମଧ୍ୟ ଧାନ ବିହନ, କୁକୁଡ଼ା ଛୁଆ, ପନିପରିବା ଚାଷ କରିବା ପାଇଁ ମଡ଼େଲ ଆଦି ଦେଉଛନ୍ତି। ତ ବାଲେଶ୍ୱର ସୋସିଆଲ ସର୍ଭିସ ସୋସାଇଟି ଅର୍ଗାନାଇଜେସନ ବାଲିମେଦ ପଞ୍ଚାୟତରେ କାମ କରିବା ଦ୍ୱାରା ଲୋକମାନେ ସଚେତନତା ହେବା ସଙ୍ଗେ ସଙ୍ଗେ ପଞ୍ଚାୟତର ମଧ୍ୟ ଡେଭଲପ ହୋଇଛି। ଧନ୍ୟବାଦ ଜଣାଉଛି ବାଲେଶ୍ୱର ସୋସିଆଲ ସର୍ଭିସ ସୋସାଇଟି ଅର୍ଗାନାଇଜେସନକୁ।
ସେଇଟା ଗୋଟେ ନିଶ୍ଚୟ ସ୍ୱାଗତଯୋଗ୍ୟ ପଦକ୍ଷେପ। ବାସୁଦେବପୁର ବ୍ଲକର ଏଇ ସଂସ୍ଥା ଆମର ଦୁଇଟି ଜିପିରେ କାମ କରୁଅଛି, ବାଲିମେଦ ଓ ଆନ୍ଦୋଳା ଜିପିରେ। ମୁଁ ଚାହିଁବି କି ଆଗକୁ ଏଇଟା ଆହୁରି ଅଧିକା ଜିପିରେ ମାନେ ଏଇ NGO କାମ କରୁ, ତାଦ୍ୱାରା କି ଗ୍ରାଉଣ୍ଡ ଲେଭେଲର ଚାଷୀମାନେ ଅଧିକାରୁ ଅଧିକା ମାନେ ଗଭର୍ଣ୍ଣମେଣ୍ଟର ଯୋଜନା ସହିତ ପରିଚିତ ହେବେ ଏବଂ ତାଙ୍କର ଆର୍ଥିକ ଅବସ୍ଥା ମଧ୍ୟ ସୁଦୃଢ଼ ରହିବ।
ଇଟାଲିଆନା ଏକ ବିପର୍ଯ୍ୟୟ ସହଣୀ ପ୍ରସ୍ତୁତି ପ୍ରକଳ୍ପ ଅଟେ। ଏହା କ୍ୟାରିଟାସ୍ ଇଣ୍ଡିଆର ସହାୟତାରେ ବିଗତ 9 ମାସ ଧରି ମହିଳାମାନଙ୍କ ନେତୃତ୍ୱରେ ବାଲେଶ୍ୱରର ସଦର ବ୍ଲକରେ ତିନି ଗୋଟି ଗ୍ରାମ ପଞ୍ଚାୟତରେ 10 ଗୋଟି ଗ୍ରାମରେ କାର୍ଯ୍ୟକାରୀ ହୋଇସାରିଛି। ପ୍ରକଳ୍ପର ମୁଖ୍ୟ ଲକ୍ଷ୍ୟ ହିସାବରେ ଏହା ଚିହ୍ନିତ ହିତାଧିକାରୀମାନଙ୍କ ପାଇଁ ଗୃହ ମରାମତି, ପାଇଖାନା ମରାମତି, ନଳକୂପ ମରାମତି କରିବା ସଙ୍ଗେ ସଙ୍ଗେ ଲୋକମାନଙ୍କ ସମ୍ପୃକ୍ତିରେ ବିପର୍ଯ୍ୟୟ ବିପତ୍ତିର ଆକଳନ କରାଯାଇଥିଲା। ଟାସ୍କଫୋର୍ସ ଦଳମାନ ଗଠନ କରି ସେମାନଙ୍କର ବିପର୍ଯ୍ୟୟ ମୁକାବିଲା ଜନିତ ଦକ୍ଷତାର ବିକାଶ କରାଯାଇଅଛି। ପ୍ରଶିକ୍ଷଣ ଦକ୍ଷତାକୁ ବଜାୟ ରଖିବା ପାଇଁ ଆବଶ୍ୟକ ଜରୁରୀକାଳୀନ ସାଜ ସରଞ୍ଜାମ ମଧ୍ୟ ଦିଆଯାଇଅଛି। ଏତଦ୍ ବ୍ୟତୀତ ବିପର୍ଯ୍ୟୟ ବିପତ୍ତି ଆକଳନ ଅନୁଯାୟୀ ପ୍ରତ୍ୟେକ ଗ୍ରାମ ପାଇଁ ଆପଦକାଳୀନ ଯୋଜନା ପ୍ରସ୍ତୁତ କରାଯାଇ ତାହାର କାର୍ଯ୍ୟକାରିତା ପାଇଁ ପଞ୍ଚାୟତରେ ଉପସ୍ଥାପନ କରାଯାଇଅଛି। ଆର୍ଥିକ ଭାବରେ ଅସଚ୍ଛଳ ପରିବାରମାନଙ୍କୁ ଚିହ୍ନଟ କରାଯାଇ ସେମାନଙ୍କୁ ତାଙ୍କର ଜୀବିକାର ବିକାଶ ପାଇଁ ସହାୟତା ପ୍ରଦାନ କରାଯାଇଅଛି। ପ୍ରକଳ୍ପ ଅନ୍ତର୍ଗତ ଗ୍ରାମଗୁଡ଼ିକରେ ଚିହ୍ନିତ ଅପେକ୍ଷାକୃତ ଦୁର୍ବଳ ବା ନିଃସହାୟ ବ୍ୟକ୍ତିବିଶେଷଙ୍କୁ ନେଇ ଦକ୍ଷତା ବିକାଶରେ ତାଲିମ ଦିଆଯାଇଅଛି, ଯେପରି ସେମାନେ ବିପର୍ଯ୍ୟୟକୁ ଯଥୋଚିତ ଭାବେ ମୁକାବିଲା କରିପାରିବେ। ଏମ୍ପାୱାର ଏସିଆ କ୍ୟାରିଟାସ୍ ଇଣ୍ଡିଆର ଅଂଶୀଦାରୀ ଅନୁଷ୍ଠାନମାନଙ୍କ ପାଇଁ ଏକ ଦକ୍ଷତା ବିକାଶର କାର୍ଯ୍ୟକ୍ରମ ଅଟେ। କ୍ୟାରିଟାସ୍ ଇଣ୍ଡିଆର ମୋଟ ଚାରିଟି ଅଂଶୀଦାର ଅନୁଷ୍ଠାନଗୁଡ଼ିକ ମଧ୍ୟରୁ ବିଏସ୍ଏସ୍ ଗୋଟିଏ। ପ୍ରକଳ୍ପର ମୁଖ୍ୟ ଉଦ୍ଦେଶ୍ୟ ହିସାବରେ ବିଏସ୍ଏସ୍ କ୍ୟାରିଟାସ୍ ଇଣ୍ଡିଆର ସହଯୋଗରେ ଚିହ୍ନଟ କରି ଯୋଜନା ମୁତାବକ ସଂସ୍ଥାର ଯେଉଁ ଯେଉଁ କ୍ଷେତ୍ରରେ ଦକ୍ଷତାର ଅଭାବ ବା ଅଧୁନାତନ କରିବା ପରିଲକ୍ଷିତ ହୋଇଛି, ସେଗୁଡ଼ିକର ନିରାକରଣ କରିବାକୁ ଯାଇ ବିଭିନ୍ନ ତାଲିମ ଯଥା ଜରୁରୀକାଳୀନ ସେବା ସହାୟତା ଓ ବିପର୍ଯ୍ୟୟ ପ୍ରସ୍ତୁତି, ସ୍ୱେଚ୍ଛାସେବୀ ଓ ତାଙ୍କର ପରିଚାଳନା, ଜରୁରୀକାଳୀନ ପରିସ୍ଥିତିରେ ଲୋକମାନଙ୍କୁ ସେବା ସହାୟତା ଦେବା ପାଇଁ ମାନକ ବା ମାନଦଣ୍ଡ ପ୍ରସ୍ତୁତ କରିବା, ସଂସ୍ଥାର ସ୍ଥାୟିତ୍ୱ ପାଇଁ ବିଭିନ୍ନ ପଲିସିର ବିକାଶ କରିବା ତଥା ସଂସ୍ଥାର କର୍ମଚାରୀଙ୍କୁ ଏମ୍ପାୱାର ଏସିଆର ଉଦ୍ଦେଶ୍ୟ ବିଷୟରେ ଅବଗତ କରାଇବା ଇତ୍ୟାଦି। ଏହାଦ୍ୱାରା ଅଂଶୀଦାରୀ ଅନୁଷ୍ଠାନଗୁଡ଼ିକ ବର୍ତ୍ତମାନର ସରକାରଙ୍କର ନୀତି ନିୟମ ଅନୁଯାୟୀ ଉପଯୋଗୀ ହୋଇପାରିବେ ଓ ପ୍ରକଳ୍ପମାନ ପାଇବା ପାଇଁ ଥିବା ସର୍ତ୍ତଗୁଡ଼ିକୁ ଯୋଗ୍ୟ ଭାବେ ସମ୍ମୁଖୀନ ହୋଇପାରିବେ ଓ ଜନସେବାରେ ପ୍ରକଳ୍ପଗୁଡ଼ିକୁ କାର୍ଯ୍ୟକାରୀ କରିପାରିବେ।